ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ମନ୍ତ୍ରୀ, ସଚିବ, ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଜିଲ୍ଲା ଜଜ୍କୁ ଛାଡ଼ିଦେଲେ ଅନ୍ୟ ଅଧିକାରୀଙ୍କ ପାଇଁ ଭଡ଼ାରେ ଅଣାଯିବ ବେସରକାରୀ ଗାଡ଼ି। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ କାମ ପାଇଁ ଅଧିକାରୀମାନେ ବେସରକାରୀ ଗାଡ଼ିକୁ ବ୍ୟବହାର କରିପାରିବେ ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। କେଉଁ ଅଧିକାରୀ କେଉଁ ନିର୍ଦ୍ଦିଷ୍ଟ ଗାଡ଼ି ବ୍ୟବହାର କରିପାରିବେ, ତାର ମଧ୍ୟ ଏକ ତାଲିକା ଦିଆଯାଇଛି। କେବଳ ସେତିକି ନୁହେଁ, କେଉଁ କେଉଁ ଗାଡ଼ିର ମାସିକ ଭଡ଼ା କେତେ ରହିବ, ସେମାନଙ୍କୁ ପେଟ୍ରୋଲ ଡିଜେଲ କେଉଁ ହାରରେ ମିଳିବ, ତାହା ମଧ୍ୟ ସ୍ଥିର କରାଯାଇଛି। ଜିଲ୍ଲାପାଳ, ଏସ୍ପି ସ୍କର୍ପିଓ, କ୍ରେଟା, ମହିନ୍ଦ୍ରା, ମାରାଜୋ ପରି ଗାଡ଼ି ଚଢ଼ିବେ। ଏ ଗାଡ଼ି ପିଛା ମାସିକ 37,000 ଟଙ୍କା ମିଳିବ। କୌଣସି ବିଭାଗର ଅଧିକାରୀ ଟିଆଗୋ, ବୋଲ୍ଟ, ସେଲେରିଓ ପରି ଗାଡ଼ି ଚଢ଼ିପାରିବେ। ଏଥିପାଇଁ ମାସିକ 20,000 ଟଙ୍କା ଦିଆଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଉଁ ସରକାରୀ ବାବୁ କେତେ ଦୂର ଗାଡ଼ି ବ୍ୟବହାର କରିପାରିବେ, ସେଥିପାଇଁ ସୀମା ନିର୍ଦ୍ଧାରଣ କରାଯାଇଛି। ତେବେ ଏହାର ଭିତରେ ନଜର ପକାନ୍ତୁ, କେଉଁ ଅଧିକାରୀ ମାସିକ କେତେ ଦୂର ଗାଡ଼ି ବ୍ୟବହାର କରିପାରିବେ। ବିଭାଗୀୟ ମୁଖ୍ୟ ବା ସମାନ ପଦବୀଧାରୀ ମାସିକ 2500 କିଲୋମିଟର ଗସ୍ତ କରିପାରିବେ। ବିଭାଗର ଅନ୍ୟ ଅଧିକାରୀ ମାସିକ 2000 କିଲୋମିଟର ଗସ୍ତ କରିପାରିବେ। ବିଭାଗର ଅନୁମତିରେ ଗସ୍ତ 20% ଅଧିକ ହୋଇପାରେ। କେଉଁ ଅଧିକାରୀ ଗାଡ଼ିରେ ଯିବେ, କେତେ ଦୂର? ବିଭାଗୀୟ ମୁଖ୍ୟ ବା ସମାନ ପଦବୀଧାରୀ ମାସିକ 2500 କିଲୋମିଟର ଗସ୍ତ କରିପାରିବେ। ବିଭାଗୀୟ ଅନ୍ୟ ଅଧିକାରୀ ମାସିକ 2000 କିଲୋମିଟର ଗସ୍ତ କରିପାରିବେ। ବିଭାଗର ଅନୁମତିରେ ଗସ୍ତ 20% ଅଧିକ ମଧ୍ୟ ହୋଇପାରେ।